ପହଞ୍ଚିଲାଣି, ଶୀଘ୍ର।
ଯାଉଛି ଭାଉଜ, ଯାଉଛି ଯାଉଛି।
ଆଲେ ଏସବୁ କଣ?
ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ସବୁ ନେଇ ଆସିଛି ଭାଉଜ।
ଏସବୁ ଏସବୁ କଣ ହବ?
କଣ ହେବ ମାନେ, ମୋ ଭାଇ ଭୁବନେଶ୍ୱର ଆୱାର୍ଡ ପାଇକି ଆସୁଛି। ହେଇଠି ଭାଉଜ, ଆମ ସାହିର ସବୁ ଲୋକ ବାଜା ବଜେଇ, ବାଣ ଫୁଟେଇ ଭାଇକୁ ସାଇ ସାଇ କରି ବୁଲଉଛନ୍ତି। ଆଉ ମୁଁ ମୋ ଭାଇକୁ ବନ୍ଦ ବନ୍ଦ କରିବିନି, କରିବି ନା?
ଏ କରିବା କଥା ନା ଆଉ। ବୁଝିଲେ ଭାଉଜ, ହଜାରେ ଲୋକକୁ ପଛରେ ପକାଇ ମୋ ଭାଇଟା ପରା ଫାର୍ଷ୍ଟ ପ୍ରାଇଜ ପାଇଛି। ଆରେ ତମେ କଣ ଦେଖିନ କି? ଟିଭିରେ ପରା ମୋ ଭାଇର ଫଟୋ ବାହାରିଛି ଆଉ ପେପରରେ ବି ବାହାରିଛି।
ଓହୋ। ଓହୋ, ଥାଉ ଥାଉ, ଯୋଉ ତ ଫଟୋ, ଖଣ୍ଡେ ଚାଦର ଆଉ ଗୋଟେ ପିତ୍ତଳ କପ। ଏ ରୂପା, ଆଉ ବିକିଦେଲେ ଟଙ୍କା 500 ହବନି ବା।
ଏ ଭାଉଜ, ତମେ ଜମା ସେମିତି କହିବନି ହେଲା। ଆରେ ପୁରସ୍କାରକୁ କଣ କେହି କେବେ ଟଙ୍କାରେ ଓଜନ କରାଯାଏ? ଶୁଣ ଭାଉଜ, ଆରେ ଥରେ ଚିନ୍ତା କର, ସେତେବେଳେ କେମିତି ଲାଗୁଥିବ? ଆରେ ଖୋଦ ମନ୍ତ୍ରୀଙ୍କ ସାମ୍ନାରେ ଯେତେବେଳେ ମୋ ଭାଇଙ୍କର ବାଇକରେ ଡାକାଯାଉଥିବ, ଆରେ ଶୁଣରେ, ଶ୍ରେଷ୍ଠ ଢୋଲବାଦକରେ ପୁରସ୍କାର ପାଇଥିବା ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ଭାଇ, ଭାଇ, ସାରେ ସାରେ।
ରୂପା।
ଯାହା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଏଥର ଆମ ଢୋଲ ପାର୍ଟିକୁ କଲ ପରେ କଲ ମିଳିବ।
ହଁ ସଙ୍ଗାତ, ହଁ।
ବୁଝିଲୁ ସଙ୍ଗାତ, ଏଥର ଆମ ଢୋଲ ପାର୍ଟିର ରେଟଟା ବଢେଇଦବା।
ରେଟ୍ ବଢେଇଦେବା।
ଗୋଟେ ପଟ 50,000 ଆଉ ଗୋଟେ ପଟ 35,000।
ହଁ, ତୁ ଠିକ କହିଛୁ ସଙ୍ଗାତ, ଏଥର ଆମ ରେଟଟାକୁ ବଢେଇଦେବା।
ଏ ଅଜୟ ଭାଇ, ଆରେ 35,000 50,000 କୋଉ ଅଧିକ ହେଇଗଲା କି? ଆରେ ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଶ୍ରୀଯୁକ୍ତ ଶଙ୍କରା ନାୟକ ଅଛନ୍ତି।
ପୁଅ ସଙ୍ଗାତୁନି, ମୋ ସଙ୍ଗାତଟା ଏତେ ବଡ କାମ କଲା, ପୁରସ୍କାର ପାଇଲା ଆଉ ଆମ ଗାଁର ନାଁ ରଖିଲା। ତମେ କଣ ଏଥିରେ ଖୁସି ନୁହଁ? ମୁହଁଟାକୁ ଏମିତି ଫୁଲେଇକି ଠିଆ ହେଇଛ କାହିଁକି ବା?
ଆରେ ମୁଁ ଜାଣିଛି ସେ କାହିଁକି ମୁହଁକୁ ଫୁଲେଇକି ରହିଛି। ଆରେ କାଲି ଭୁବନେଶ୍ୱର ଗଲାବେଳେ ସିଏ ପୁରା ମତେ ଖୋଦ କହିଥିଲେ, ମୋ ପାଇଁ ଫେରିଲା ବେଳକୁ ଗୋଟେ ଭଲ ଖଣ୍ଡେ ଶାଢୀ ନେଇକି ଆସିବ। ଆଉ ମୁଁ ବି ଭାବିଥିଲି ପୁରସ୍କାରରେ ପୁଳାଏ ଟଙ୍କା ମିଳିବ, ସେଇଥିପାଇଁ ତାକୁ ହଁ କରିଦେଇଥିଲି। ହେଲେ ପୁରସ୍କାରରେ ସଙ୍ଗାତ ଦେଖୁଛୁ ତ, ଏଇଗୁଡାକ ସବୁ ମିଳିଲା, ଆଉ ମୁଁ ଶାଢୀ ଆଣି ପାରିଲିନି ବୋଲି ସେଇଥିପାଇଁ ସିଏ ସେମିତି ରହିଛନ୍ତି। ଆଉ
ଏଇ, ସେମିତି କହିବନି, ମୁଁ ଶାଢୀ ପାଇଁ ରାଗିନି ହେଲା।
ତମେ କୋଉଥିପାଇଁ ରାଗିଛ?
ମୁଁ ଜାଣିଛି। ତୁ
ତୁ ଜାଣିଛୁ?
କାନ ଦେଖୁନୁ।
କହ, କହୁନୁ ତୁ କଣ? ହଁ, ମାନେ ଅଣ୍ଡିରା ବାଛୁରୀ ହେ?
କହିଲି କହିଲି। ଓହୋ ଭାଇ, ଅଣ୍ଡିରେ ବସିଲି ନୁହଁ, କୁହ ହାପି ଆନିଭର୍ସରୀ ଡେ।
ଆଉ ଓ ହଁ, ହାପି ଅଣ୍ଡିରା ହେ।
ତୋ ଦ୍ୱାରା କିଛି ବି ହବନି।
ଏ ଭାଇ, ଆରେ ତୁ ତ ମୂର୍ଖଟା, ତୋ ପାଟିରେ ଜମା ପଶୁନି। ଆମେ ଯାହା କହିବୁ ତୁ ତାହା କହ।
କଣ କହିବି କହିଲୁ?
କହ happy
Happy
anniversary
anniversary Day.
day.
ହଁ, ହାପି ଆନିଭର୍ସାରୀ ଡେ।
କଣ ଭାଉଜ, ଏଥର ହେଲା ତ? ମାରିଦେଲାନି।
ଏ ସଙ୍ଗାତ, ଆରେ ଏ ସବୁ କଣ ହଉଛି କିରେ?
ଓହୋ ସଙ୍ଗାତ, ତୁ ବି ବୋକାଟା ନା। ଆରେ ୟାର ମାନେ କଣ ତୁ ଜାଣିନୁ? ୟା ମାନେ ହଉଛି ଆଜି ଭଳି ଦିନରେ ତୋ ସଙ୍ଗାତ ସହିତ ପରା ମୋର ବାହାଘର ହେଇଥିଲା।
ଏ, ତମେ କଣ ମତେ ବାହା ହେଇନଥିଲ କି?
କାଇଁ, ମୁଁ କଣ ତମକୁ ମନା କଲି କି? ମୁଁ ମନା କଲି ତମକୁ?
ଏ ଅଜୟ ଭାଇ, ମୁଁ ଜାଣିଛି, କହୁଛି ଶୁଣ। ଆଜି ଆମ ଭାଇ ଭାଉଜଙ୍କ ଆନିଭର୍ସରୀ ଡେ ଆଉ ତା ସାଙ୍ଗକୁ ପୁରସ୍କାର। ଏ ରୂପା, ଆଜି ନିଶ୍ଚୟ କଣ ଗୋଟେ ହେବା କଥା।
ହଁ, କଣ ହେବ?
କଣ ହବା କଥା?
ମାନେ କଣ ହବ? କଣ ହବ?
ସେଲିବ୍ରେସନ।
ଭାଇ।
ଆରେ ରସିକ ତୁ।
ଆରେ ରଜତ, ତୁ କେତେବେଳେ ଆସିଲୁ?
ମୁଁ ଏଇନେ ଆସିଲି ଭାଇ, ଖାଲି ଆସିଗଲି ନୁହେଁ।
ଆଉ
8 ଦିନ ତଳେ ମୋ ରେଜଲ୍ଟ ବାହାରିଥିଲା।
କଣ ବାହାରିଥିଲା?
ଆଜି ମତେ ଚାକିରି ମିଳିଯାଇଛି।
ଚାକିରି ମିଳିଯାଇଛି?
ହଁ।
ହେ ଭଗବାନ!
ଆଉ ମାସକୁ ଦରମା 50,000 ଟଙ୍କା।
50,000?
ହଁ, 50,000।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ନାଇଁ ବୋଉ, ଭଗବାନ କିଛି କରିନାହାନ୍ତି, ଯାହା କରିଛି ମୋର ଏ ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପୁଅ ବି ପାଠ ପଢି ଡାକ୍ତର ହୁଅନ୍ତି, ହେଲେ ଭାଇ ତୁ ହଉଛୁ ଏ ପୃଥିବୀର ଶ୍ରେଷ୍ଠ ମଣିଷ, ଯିଏକୁ ଢୋଲକୁ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତରଟିଏ କରିଛୁ।
ରଜତ,
ଏ ସଙ୍ଗାତ, ଆରେ ରଜତଟା ଚାକିରି କଲା, ଡାକ୍ତର ହେଲା, ତା ଦୁଃଖ ତ ଗଲା।
ସଙ୍ଗାତ,
ଏବେ ତୁ କହ ସଙ୍ଗାତ, ତୁ କଣ ଆଉ ଢୋଲ ବଜେଇବାକୁ ଯିବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବା ଗୁଡାକ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିଟାକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ହରେ ସଙ୍ଗାତ, ଆରେ ଯୋଉ ଢୋଲ ଏ ଶଙ୍କରା ନାୟକର ପରିବାରକୁ ପୋଷିବା ପାଇଁ, ଆଉ ତା ଭାଇକୁ ଡାକ୍ତର ପଢେଇବା ପାଇଁ ଆଜକୁ ଦୀର୍ଘ 30 ବର୍ଷ ହେଲା ପାହାର ଉପରେ ପାହାର ଖାଇ ସିଏ ପରା ଆମରି ମୁହଁକୁ ଆହାର ଦେଇଛି। ଆରେ ତାକୁ ଆମେ ଭୁଲିଯିବା? ନାଇଁ ସଙ୍ଗାତ, ନାଇଁ। ଆରେ ସିଏ କଣ କାଠ ଚମଡ଼ାର ଢୋଲ? ଆରେ ସିଏ ପରା ଆମ ପାଇଁ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର ସଙ୍ଗାତ ଆମ ପାଇଁ।
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜିନିଷ ନଥିବା ଜିନିଷ ନୁହଁ ସଙ୍ଗାତ। ସେ ତ ଲାଗେ ମତେ ଆମ ଘରର ଗୋଟାଏ ବଡ ପୁଅ। ତାକୁ ଭୁଲିଯିବା କଥାଟା କେବେ ବି ସମ୍ଭବ ନୁହଁ, କେବେ ନୁହଁ।
ହଉ ହେଲା, ମୁଁ କହିବାଟା ଭୁଲ ହେଇଗଲା। ହେଇଟି ସଙ୍ଗାତୁନି, ତମେ ଆଉ ସକେଇ ହୁଅନି ମୋ, ବୁଝିଲ? ତମର ସେ ନାକ କାନ୍ଦର ଗୁଣ ଆଉ ଜମାରୁ ଗଲାନି। ଏ ସଙ୍ଗାତ, ଏଇ ଆରେ ମୋର ସେଠି ବହୁତ କାମ, ଆରେ ମୁଁ ଆସୁଛି।
ସଙ୍ଗାତ, ହଁ
ହେଇଟି ଆଜି ସନ୍ଧ୍ୟାବେଳେ ଭେଟ ହବା, ଗାଁ ଆଖଡ଼ା ଘରେ ପୁଣି ଦେଖା ହେବା।
ଠିକ ଅଛି, ଠିକ ଅଛି।
ମୁଁ ଆସୁଛି।
ହଁ, ସନ୍ଧ୍ୟାବେଳେ ପୁଣି ଭେଟ ସଙ୍ଗାତ।
ହଉ ହେଲା, ସମସ୍ତେ କଥା ହଉଥାଅ, ମୁଁ ସମସ୍ତଙ୍କ ପାଇଁ ଟିକେ ଗରମ ଗରମ ଚା କରି ଆଣୁଛି।
ହଁ ହଁ ହଁ,
ମୋ ରଜ ଭାଇ ଏତେ ଦିନ ପରେ ଆସିଛି, ଆସୁଛି।
ଆରେ ରୂପା, ଚୁଲିରେ ଭାତ ବସିଛି, ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ବୋଉ, ଏ ବୋଉ, ମୁଁ ଗୋଟେ କଥା କହିଥାନ୍ତି।
ହଁ।
ନାଇଁ ମାନେ କଣ କି,
ଓ ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ ଟିକେ ଭିତରକୁ ଗଲ।
ଓହୋ, ଠିକ ଅଛି, ଠିକ ଅଛି।
ନାଇଁ ନାଇଁ ନାଇଁ, କଥାଟା ତୋର ବି ଶୁଣିବା ନିହାତି ଦରକାର।
ମୋର ବି ଶୁଣିବା ଦରକାର।
ହଁ।
କଣ କହିଲୁ କହିଲୁ?
ନାଇଁ ମାନେ ମୁଁ କଣ କହୁଥିଲି କି,
ଏ ଭାଇ, ଆରେ କଣ କହିବା କଥା କହୁନୁ? ଅଧା ପାଟିରେ ଅଧା ତଣ୍ଟିରେ ରଖୁଛୁ କାହିଁକି?
ମୁଁ କଣ କହୁଥିଲି, ତମେ ମାନେ ଆଜିଠାରୁ
ତମ ପାଖରେ ଯାଇ ରହିବି। ତମେ ଚାକିରି କଲଣି, ଭଲ ଘର ଭଡା ନେବ, ତମ ଭାଇ ଯାଇ ତମ ପାଖରେ ରହିବେ। ଏଇଆ ନା ରାମ ଲକ୍ଷ୍ମଣ ଭାଇ ତ। ଆଉ ଏ ସୀତା, ଏ ସୀତା କାହିଁ ଏ ଘରେ ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏଇ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଏ ଭାଉଜ, ଆଉ ମୁଁ କୋଉଠି ରହିବି?
ତୁ ଆରେ ସେ ଢୋଲକୁ ଧରି ସେଇ ଯୋଉ ଆମ ବାରିପଟେ କୋଟେଇ କୋଳି ଗଛଟା ନୁହଁ କି, ତୁ ତାରି ପାଖରେ ବସି ଧୂପ ଦୁଇ ଚାଉଳ ଦେଇ ପୂଜା କରିବୁ।
ଭାଇ, ଭାଇ, ମୋ କହିବା ଅର୍ଥ ହେଲା,
ଓହୋ, ଆରେ କଣ କହିବା କଥାଟା ଟିକେ ଶୀଘ୍ର କହୁନୁ। ଖାଲି ଭାଇ ଭାଉଜ, ଆରେ କଣ କହିବା କଥାଟା କହିଲୁ?
ନାଇଁ ମାନେ ମୁଁ କଣ କହୁଥିଲି କି,
ଆରେ କହୁନୁ, ଏମିତି କଣ ଥମମ କହୁଛୁ କଣ?
ମୋ କହିବା ଅର୍ଥଟା ହେଲା,
ରାଜା, ଏ ରାଜା, କଣ ଏମିତି ଥବ ଥବ ହଉଛ? ତମେ ଯଦି ନ କହିପାରୁଛ ମୁଁ କହିଦଉଛି।
ତମେ କିଏ ତମେ?
ମୋର ପରିଚୟ ତ ମୁଁ ନିଜେ ଦେବି।
ଖାଲି ମୁଁ ମାନେ, ଆରେ କଣ କହିବା କଥା ଖୋଲିକି କୁହ ନା।
ତମେ ମାନେ ସମସ୍ତେ ଆଜିଠୁ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର କହୁଛି। ଏ ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରେ ବସି ଏତେ ବଡ କଥା କହିବାକୁ ତମ ସାହସ ହେଲା କେମିତି? ଏ ରଜତ, ଏ ଘର ମାଲିକା କିଏ?
ସିଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମନୀଷା ସହିତ ମୋର ବାହାଘର।
କଣ କହିଲୁ ତୁ? ଆରେ ଏଇ, କଣ କହିଲୁ ତୁ? ଏ ଝିଅ ସହିତ ତୋର ବାହାଘର? ଆରେ ଏଇ, ମୁଁ ତ ବଡ ଭାଇ ନୁହେଁ ରେ, ମୁଁ ତ ବାପା। ଆଉ ଏଇଟା ତ ଭାଉଜ ନୁହନ୍ତି, ତ ବୋଉ। ଆଉ ଇଏ ତ ସାନ ଭାଇ, ଆଉ ଏଇଟା ତ ଗେଲି ଭଉଣୀ। ଆମ ମାନେ କେହି ବି ଜାଣିନୁ, ଅଥଚ ତୁ ବାହା ହେବାକୁ ଚାଲିଗଲୁଣୁ। ଆରେ ତୁ ତ କେମିତି ଗୋଟେ ବଦଳି ଗଲୁ ରେ, କେମିତି ବଦଳି ଗଲୁ ତୁ?
ନାଇଁ ଭାଇ, ମୋ ଭାଇ ବଦଳିନି। ଏ ଭାଇ ହାଉଡ଼ି ଭାଇ ବଡ ଭାଇ ମାନସିକତା ହରେଇ ବସିଛି। ଏ ଭାଇ, ଏ ଝିଅ କିଛି ଭଲ ନୁହେଁ ରେ। ଏଟାକୁ ଯେତେ ଶୀଘ୍ର ପାରୁଛ ବିଦାୟ କରିଦେ। ଏ ଘରେ ତ ବିଦାୟ ମୁଁ ହେବିନି, ମୋ ସହିତ ବିଦାୟ ହେବେ ରଜତ। ଶୁଣ ରଜତ, ତମେ ଏମାନଙ୍କ ସହିତ ସବୁ ସମ୍ପର୍କ କରି ତମେ ଗାଡ଼ିକି ଆସ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ଆହୁରି ଅନେକ କାରବାର ଯିବାର ଅଛି।
ଆସୁଛି ଭାଇ, ଆସୁଛି ବୋଉ। ବୋଉ,
ମରି ଯାଇଛି ତ ବୋଉ। ଆରେ ଯୋଉ ବୋଉ ତତେ କାକେଇ କରି ପିଲାଟି ଦିନରୁ ମଣିଷ କରିଥିଲା, ଆଜି ଯେତେବେଳେ ସେ ବୋଉ ଜାଣିପାରିଲାନି ତୁ ବାହା ହବାକୁ ଯାଉଛୁ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି? ଡାକେନା ମତେ ବୋଉ।
ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ମଧ୍ୟ ସେ ମୂଳ ଠାରୁ ଅଲଗା ହୋଇଯାଏନି। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ ତଳେ କଚାଡ଼ି ହେଇ ପଡ଼ି ମଲା ଡାଳ ପାଲଟି ଯାଏ। ମୁଁ ତୋତେ ହାତ ଯୋଡ଼ିଥିଲି ଭାଇ, ତୁ ତଳେ ପଡ଼ି ମଲା ଡାଳ ପାଲଟି ଯା ନା, ମଲା ଡାଳ ପାଲଟି ଯା ନା ତୁ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳାଇ ଦେଇ ପାରିବିନି,
କାହିଁକି ବଦଳାଇ ଦେଇପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି, ସେମାନେ ବଡ ଲୋକ। ମୋ ଭାଇ ଜଣେ ଢୋଲିଆ ଆଉ ମନୀଷାର ବାପା ଜଣେ ଶିଳ୍ପପତି। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ଏ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି। ଆଉ ଯଦି ଏ ବାହାଘର ନ ହୁଏ, ତାହେଲେ ନା ରହିବ ମନୀଷା ଆଉ ନା ରହିବି ମୁଁ। ସେଥିପାଇଁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ଏ ସମ୍ପର୍କର ଦୁନିଆରେ ତମେ ମାନେ ମୋ ପାଇଁ ମରିଗଲ ଆଉ ମୁଁ ତୁମମାନଙ୍କ ପାଇଁ ମରିଗଲି। ଆସୁଛି ଭାଇ, ଆସୁଛି ମୁଁ।
ଛିଡ଼ା ସେଠି କହୁଛି, ଛିଡ଼ା ସେଠି କହୁଛି, ତା ନହେଲେ ବାଟେଇ ବାଟେଇ ତ ଗୋଡ଼ ଭାଙ୍ଗିଦେବି।
ଆରେ ପାଗେଳା, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରେ କେବେ ଊଣା କରିନି ରେ। କାହିଁକି ଯଶୋଦା ମାଟା ଆଖିରେ ଲୁହ? ଏ ଦୋଷ ମୁଁ ତୋର କରିଛି? ଆ ଏ ଦୋଷ ମୁଁ କରିଛି?
ଦୋଷ? ହଁ ବୋଉ, ତୁ ଦୋଷ କରିଛୁ। ଏକା ତୁ ନୁହଁ ବାବା, ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କ ଦୋଷଟା ହେଲା ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଆଉ ଗାଁରେ ମୋ ଖାତିରି ବଢିବ, ଆଉ ସମସ୍ତେ କହିବେ, ଦେଖରେ ଏ ଶଙ୍କରା ନାୟକ ଢୋଲକୁ ବଜେଇ ବଜେଇ ତା ଭାଇକୁ ଆଜି ଡାକ୍ତର କରିଛି, ଡାକ୍ତର।
ଘରଟା ଡାକ୍ତରଖାନା ପାଲଟି ଯିବ। ସକାଳେ ସଜେ ଲୋକମାନେ ଧାଡ଼ି ଲଗେଇ।
ଏଇଠି ଅନେଇଲୁ ସତିଆ, ଘର ଆଗରେ ମୁଁ ଚଉକି ପକେଇ ବସିବି, ଆଉ ଯିଏ ଆସିବ ପ୍ରଥମେ ସିଏ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ମୂଷା ଆଉ ମା ଚଢ଼େଇର ପୋକ ଜଗାଣିଆ ଥଣ୍ଟକୁ ବୁଲି ଖୋଲା ଆକାଶରେ ଉଡ଼ିଗଲା।
ତୁ ବିଶ୍ୱାସ କରଲୋ ସତିଆ, ମୋର ଯଦି ଡେଣା ଥାନ୍ତା ନା, ମୁଁ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରାଇ ଆଣିବାକୁ ଯାଆନ୍ତି। ଆରେ ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ଏଠି ମୋର ପରା ଡେଣା ନାହିଁ।
ତାମାନେ ସେ ଆଉ କୁଆଡ଼େ ବସାକୁ ଫେରିବନି?
କିନ୍ତୁ କେମିତି ଫେରିବ ସେ ଆଉ? କିଲୋ, ପିଲାଟି ଦିନରୁ କାଠି କୁଟା ସଜାଡ଼ି ଗଢିଥିବା ବସାଟାକୁ ପରା ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା ଯଦି ଚାଲିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ପୋଛି ଦିଅ ଆଖିରୁ ଲୁହ।
କିଲୋ, ମୁଁ କଣ ଚେଷ୍ଟା କରୁନି? ହେଲେ ଏ ଲୁହ ଗୁଡାକ ପରା ଅପଲକରା ହେଇଯାଉଛନ୍ତି। ଆରେ ଆମେ ଗରିବ ବୋଲି ସିନା ସମୟର ଚାବୁକ ପାହାର ଖାଇ ଖାଇ ଏ ମନଟାକୁ ସିନା ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ବି ଅବୁଝା।
ଏଥର କିନ୍ତୁ ଆଉ ଏମିତି ବାଜିବନି ବାବୁ, ସବୁ ଠିକ ତାଳରେ ବାଜିବ ବାବୁ, ଠିକ ତାଳରେ ବାଜିବ।
ଆରେ ଶୁଣ, ଲୋକମାନେ ସମସ୍ତେ ବିରକ୍ତ ହଉଛନ୍ତି। ବେତାଳ ବାଜା ବାଜିଲେ ଆୟୁଷ କମିଯାଏ, ଏ କଥା କଣ ତମକୁ ଜଣା ନାହିଁ? ହଇରାଜିଆ, ଆରେ ତମ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି ତାହେଲେ ଆଡଭାନ୍ସ ନଉଥିଲୁ କାହିଁକି ବେ? କହ, କାହିଁ ଆଡଭାନ୍ସ ନଉଥିଲୁ?
ଆଉ ଭୁଲ ହବନି ଆଜ୍ଞା, ଆପଣ ଦେଖିବେ ଏଥର ତାଳରେ ବାଜିବ ଆଉ ସବୁ ଠିକ ବାଜିବ।
ଆଉ ଶୁଣ, ତାଳ ଯଦି ବେତାଳ ହୁଏ, ଯାହା ଆଡଭାନ୍ସ ନେଇଛୁ ତ ନେଇଛୁ, ଆଉ ଗୋଟାଏ ବି ଟଙ୍କା ଦେବିନି, ମନେ ରହିଲା? ଆରେ ଶୁଣ, ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଇଥିଲା ମାନଗୋବିନ୍ଦ। ଆଉ ଏ ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହର କରିଛି ସେ ମରିଛି, ଆଉ ତୁ ବି ମରିବୁ, ମନେ ରହିଲା? ଯଦି ବେତାଳ ବାଜା ବାଜିଲା ତୁ ମରିବୁ, ନିଶ୍ଚୟ ମରିବୁ।
ଏ ସଙ୍ଗାତ, ଏ ଆରେ କଣ ହେଇଛି କିରେ ତୋର? ଏତେ କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ ଯେ, ଆରେ କଥା କଣ?
କେମିତି ବଜେଇବି ତୁ କହୁନୁ ସଙ୍ଗାତ? ଆରେ ଏ ସଙ୍ଗାତ, ଏ ଆରେ ସାନ ଭାଇର ବାହାଘର ଆଉ ଏଠି ବଡ ଭାଇ ଢୋଲିଆ। କଥାଟା ଥରେ ଚିନ୍ତା କରି ବୁଝ ସାଙ୍ଗ। ଏ ସଙ୍ଗାତ, ଏ ଆରେ ତୁ ଆଗରୁ ଜାଣିନଥିଲୁ ତୁ ଯୋଉ କଳଟା ଧରିଛୁ, ଆରେ ସେଇ ମଣ୍ଡପରେ ମୋରି ସାନ ଭାଇର ବାହାଘର ହଉଛି ବୋଲି?
ମୁଁ ଜାଣିଥିଲି ରେ ସଙ୍ଗାତ।
ଆଉ ଜାଣିଥିଲୁ ତ ତାହେଲେ କଳଟା କହିଲୁନି କାହିଁକି ବା?
ଏ ସଙ୍ଗାତ, ଆରେ ତୁ ନ ଆସିଥିଲେ ତୋ ସାନ ଭାଇ ବାହାଘରଟା ଦେଖିଥାନ୍ତୁ କେମିତି?
ସଙ୍ଗାତ,
ଏ ସଙ୍ଗାତ, ଏଇ ଦେଖୁଛୁ ତୋ ରଜତଟା କେମିତି ବରବେଶରେ ସିଂହାସନରେ ବସି।
ଓରେ ସଙ୍ଗାତ, ହାଇ କେତେ ଲୋକ ଅଛନ୍ତି ରେ, ଆଉ କେତେ ଫଟୋ ବି ଉଠାଉଛନ୍ତି। ତୁ ଜାଣିଛୁ ସଙ୍ଗାତ, ମୋର ବି ନା ଫଟୋ ଉଠେଇବାକୁ ଭାରି ଇଚ୍ଛା ହଉଛି। ଏ ସଙ୍ଗାତ, ଏ ତୁ ଦେଖିଲୁ ଦେଖିଲୁ, ଆରେ ମୋ ଭାଇଟା କେମିତି ଏକା ବସିଛି ସେଇଠି, ଏକା ବସିଛି।
ହଁ, ସିଏ ତା ଗୁଣରୁ ଏକା ବସିଛି।
ଏଇ ସଙ୍ଗାତ, ଏ ଆରେ କନ୍ୟା ଘର ତରଫରୁ ହଜାର ହଜାର ଲୋକ ଅଛନ୍ତି, ଆଉ ବରପକ୍ଷ ତରଫରୁ ଗୋଟାଏ ଲୋକ ବି ନାହାନ୍ତି। ମୋର କଣ ଇଚ୍ଛା ହଉଛି ଜାଣିଛୁ ସଙ୍ଗାତ? ମୁଁ ଦୌଡ଼ି ଯାଇ ତାରି ପାଖକୁ ତାକୁ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ କହିଥାନ୍ତି, ଦେଖ ରେ, ମୋ ଭାଇଟା ଏଠି ଏକା ନୁହଁ, ମୁଁ ତା ପାଖରେ ଅଛି, ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ଏ ସଙ୍ଗାତ, ଆରେ ବେଇଜତ କରିଥାନ୍ତେ ସେମାନେ ତ। ଅନ୍ୟମାନେ କେହି କହିବା ଆଗରୁ ତୋ ଭାଇଟା ତୋତେ କହିଥାନ୍ତା, ଏ ଢୋଲିଆ ଶଙ୍କରା ନାୟକଟାକୁ ମୁଁ ଚିହ୍ନିନି କି ଜାଣିନି, ମାଡ଼ ମାରି ସେଠୁ ବିଦାୟ କରିଦେଇଥାନ୍ତେ। ଏବେ ତୁ କହ ସଙ୍ଗାତ, ଏସବୁ କଣ ଭଲ ହେଇଥାନ୍ତା?
ଏ ସଙ୍ଗାତ, ଏ ଆରେ ଏସବୁ କାହିଁକି ହଉଛି ରେ? ଆରେ ଏଥିରେ ମୋର ବା ଭୁଲ କୋଉଠି ରହିଲା କହିଲୁ? କୋଉଠି ମୋର ଭୁଲ ରହିଲା କହିଲୁ?
ଆରେ ତୋର ଭୁଲଟା ହଉଛି ଏଇଆ ଯେ ତୋ ମୁଣ୍ଡରୁ ଭୂତଟା ଏଯାଏଁ ଯାଇନି।
ସଙ୍ଗାତ,
ତୁ ଭାବୁଛୁ ତୁ ଏଠିକି ଘରର ବଡ ଭାଇ ହେଇ ଆସିଛୁ, ତୁ ଭୁଲି ଯାଉଛୁ ତୁ ଏ ଘରକୁ ଢୋଲିଆ ହେଇ ଢୋଲ ବଜେଇବାକୁ ଆସିଛୁ, ଆଉ ସେଇଥିପାଇଁ ତୋ ଢୋଲ ତାଳ ଧରୁନି କି କାଳ ଧରୁନି।
ଏ ସଙ୍ଗାତ, ଏ ଆରେ କେମିତି ତାଳ ଧରିବ ତୁ କହୁନୁ?
ସଙ୍ଗାତ, ଥରେ ଚିନ୍ତା କର, ଯୋଉ ଭାଇକୁ ମଣିଷ କରିବା ପାଇଁ ଲହୁ ଲୁହ ଏକାଠି କରିଦେଲୁ, ସେ ଭାଇଟା ଆଜି ତୋର ହେଲା, ହେଲେ ତୁ କାହାର ହବୁ? ସେ ଭାଇର ନା ଏ ମାଡ଼ଖିଆ ଢୋଲର? ତୋ ନିଜ ରକ୍ତ ତ ତୋର ପର ହେଲା। ଏବେ ତୁ କହ, ତୁ କାହାର ହବୁ? ସେ ଭାଇର ନା ଏ ମାଡ଼ଖିଆ ଢୋଲର? ବଜା ବଜା ସଙ୍ଗାତ, ଆରେ ଭାବୁଛୁ କଣ? ବଜେଇ ଦେଖେଇ ଦେ ଆଜି ତୋ ପୁରସ୍କାର ପ୍ରାପ୍ତ ହାତର କମାଲ। ଆରେ ବଜା ବଜା ରେ ସଙ୍ଗାତ, ବଜା। ଆରେ କଣ ହେଇଛି କିରେ ତୋର?
ନାଇଁରେ ସଙ୍ଗାତ, ଆରେ ଭାବିଥିଲି ଭାଇଟା ଦେଖିଲେ ପାଖକୁ ଡାକିବ ଆଉ ଖୁଆଇବ ପିଆଇବ। ଆରେ ସେଇଥିପାଇଁ କାଲି ରାତିରୁ ମୁଁ ନ ଖାଇ ଚାଲି ଆସିଥିଲି। ଆଉ ଏଠି ଭୋକ ଉପାସ ସମ୍ଭାଳି ନ ପାରି ମୁଣ୍ଡଟା ମୋର ବୁଲେଇ ଦେଲା, ମୁଣ୍ଡଟା ବୁଲେଇ ଦେଲା।
ଏ ସଙ୍ଗାତ, ଆରେ ତୁ ଭୁଲି ଯାଉଛୁ ବୋଧେ, ଆମେ ପରା ବାଜାବାଲା, ସମସ୍ତେ ଖାଇସାରିବା ପରେ ଖାଇବା, ସେଇଟା ପୁଣି ଖାଇବା ବଳିଗଲେ।
ଏ ସଙ୍ଗାତ,
ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ଖାଇବା ଆଣିଛୁ? କିଲୋ ସତିଆ, ତୁ ଏଠିକି କାହିଁକି ଆସିଲୁ?
ଆସିଛି ମୋ ବଡ଼ ପୁଅ ରଜତର ବରବସ ଦେଖିବାକୁ।
କିନ୍ତୁ ତୁ କେମିତି ଜାଣିଲୁ ଏଠି ଆମ ରଜତର ବାହାଘର ହଉଛି ବୋଲି?
ଏଇ ବାହାଘର କାହାର?
ବାହାଘର କାର?
ହଁ।
ଏଇଟା କୋଉଠୁ ପାଇଲୁ ତୁ?
ସେଦିନ ସେଇ ଝିଅଟା ଆମ ଘରକୁ ଆସିଥିଲା, ଗଳି ପକେଇ ଦେଇ ଯାଇଥିଲା। ଆଉ ଏ କାର୍ଡରୁ ଜାଣିବାକୁ ପାଇଲି ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି। ଆଉ ଏଠିକି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି ତମେ କେତେ
ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ନାଇଁ ରଜତ, ନାଇଁ। ଆରେ ତୁ ସେମିତି କହରେ। ଆରେ ମୁଁ ଖାଇବା ଆଣିବା ପାଇଁ ଯାଇନଥିଲି ରେ।
ଆଉ?
ଏଇ ତ ବୋହୂ ହିଁ ଯାଇଥିଲେ ଖାଇବା ଆଣିବା ପାଇଁ। ମୋ ବୋହୂ ଯାଇଥିଲା।
ଛି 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 ବାବୁଜୀ, ତୁ ଆଜି ପ୍ରମାଣ କରିଦେଲୁ ଯେ ଗୋଟେ ଭିକାରୀ ସ୍ତ୍ରୀ ଗୋଟେ ଭିକାରିଣୀ ହେଇପାରେ। ଆରେ ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ବସି ଖାଇବା ଆଣିବାକୁ ତତେ ଟିକେ ଲଜ୍ଜା ଲାଗିଲାନି? ତୋ ବିବେକ ଟିକେ ତତେ ବାଧା ଦେଲାନି? ଆରେ ଦରମାନ ଯଦି ଧରି ନେଇଥାନ୍ତା ଆଉ ପଚାରିଥାନ୍ତା ତମମାନେ ବର ପକ୍ଷ ନା କନ୍ୟା ପକ୍ଷ, ତମମାନେ ତ ସିଧା ମୌନ କହିଦେଇଥାନ୍ତ। ଓ ମାଇ ଗଡ୍, ତମମାନଙ୍କ ସାହସକୁ ତ ମାନିବାକୁ ପଡିବ। ଶୁଣ, ତମମାନଙ୍କୁ ମୁଁ 5 ମିନିଟ ସମୟ ଦେବି। ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ନଚେତ୍ ଦରବାନଙ୍କୁ କହି ଏଠୁ ଗଳାରେ ଧକ୍କା ଦେଇ ବାହାର କରିଦେବି।
ଆରେ ଏ ରଜତ, ଏ ରଜତ, ଆରେ ମୋ କଥା ଟିକେ ଶୁଣିଯା ରେ ରଜତ। ତୋତେ ଏତେ ମନା କଲା ପରେ ବି ତୁ ସେଇ
ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଛି। ଏ ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ଇଲୋ, ସେଇଥିପାଇଁ ପତର ଚାରା କାଣ୍ଟା। ଆରେ ତୁ ଶେଷରେ ମତେ ହଇଟା ଖୁଆଇଦେଲୁ ନା ସାଥିଆ।
ଏ
ବସ ବସ ବସ, ଡିଷ୍ଟର୍ବ କରନା।
ମଣିଷ ବଦଳି ଯାଆନ୍ତି ଜାଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ଭାବି ପାରୁନି, ଭାବି ପାରୁନି ମୁଁ।
ଏଣିକି ବବୁଟେ ପିଲା ହେଇଥାଏ, ହେଲେ ତାକୁ ମୁଁ କାନ୍ଧରେ ବସେଇ ଗାଁ ଯାତ୍ରା ଦେଖେଇବାକୁ ନେଇ।
ଏବେ ଚାଲ ସତିଆ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା। ହଁ, ଦୁଃଖକୁ ଭଲ ପାଇବା ଆମେ।
ହଁ, ତମେ ଠିକ କହିଛ।
ଦୁଃଖକୁ ଭଲ ପାଇବା।
ଏଇ ସେ ବି ଆମ ଠାରୁ ଛାଡ଼ି ଚାଲିଯିବ, ଚାଲିଯିବ ନା?
ହ୍ୟାଲୋ, ହଁ, ସେ ବି ଆମଠୁ ଚାଲିଯିବ। ହ୍ୟାଲୋ, ଏଇ ଥରେ ମନ ଖୋଲି ହସ।
ଏ ତୁମେ ସତ
ହ୍ୟାଲୋ, ତୁ ଜାଣିନୁ, ହସିଦେଲେ ପରା ଦୁଃଖ ଘୁଞ୍ଚିଯାଏ, ଆଉ ହସିଦେଲେ ଦୁଃଖ ରହିଯାଏ। ଏ ସତିଆ, ତୁ ହସିଲ। ଆଲୋ, ମନ ଖୋଲି ହସ କହୁଛି। ଆଲୋ ହସ, ଆଲୋ ହସ କହୁଛି।
ଏ ଲୁହ, ଆସିବାର ଅଛି ତ ଏକୁଟିଆ ବେଳିଆ, ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଉପହାସର ପାତ୍ର କର। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହି ପାରୁନି। ଶୁଣିଲ ମୋ କଥା? ତମେ ଶୁଣିଲ ନା ସୋନା? ଲୁହ ଠିକ କହିଛି, ମୁଁ ଏକା, ମରୁଭୂମିର ନିର୍ଜନତାରେ ମୁଁ ଏକା, ମେଳାର ଗହଳି ଭିତରେ ମୁଁ ଏକା, ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ଥରେ ଆସି ଦେଖି ଯାଅ ସୋନା, ମୋ ଅପା ବାହାଘର ଏ ମସଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଏ ଅନ୍ଧାର ନିଶାର ନିଶୂନ ନୀରବତା ଭିତରେ ତମେ ହିଁ ମୋ ପାଖରେ ଅଛ। ଆସ ସୋନା, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ ସୋନା, ଆସ।
ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଏ ତ ମଦ। ଛି ଛି ଛି।
ଆରେ, ଭଗବାନଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ, ଏମିତି କହି କେତେ ବଡ ପାପ କରୁଛୁ ଜାଣିପାରୁଛୁ ତ? ଆରେ, ଜାଣିପାରୁଛୁ ନା ନାଇଁ?
କଣ ତ ଭଗବାନ ମୋ ଉପରେ ରାଗିବେ? ନାଇଁ ବବି, ନାଇଁ ନାଇଁ ନାଇଁ, ସେ ପ୍ଲାନଟା ବି ମୁଁ କରିସାରିଛି। ମୁଁ ଯଦି କେବେ ମରିଯାଏ, ତାହେଲେ ମୋ ଶବ ପାଖରେ ଚୁପ୍ କରି ଗୋଟେ ମଦ ବୋତଲ ଥୋଇଦେବୁ। ମୁଁ ତ ତାକୁ ପିଇବିନି। ଭଗବାନ ଯେତେବେଳେ ମତେ ପାପ ପୁଣ୍ୟର ହିସାବ ମାଗିବେ, ଏଇଥିରୁ ଦୁଇ ପେଗ ଢାଳି ଦେଇଦେବି।
ହାଲୋ ଚିକି, ହାଲୋ ଡିଜେ ଡିଜେ। ଏ ମୋ ଭଣଜାର ବ୍ରେନଟା ପୁରା ଡିଜେ ଭଳି ଆଉ। ଏ ଦେଖୁନୁ, ଏ ବିଦେଶୀ ବୋତଲରେ ଏ ଦେଶୀ ମାଲ ଭରିକି।
ଭାଇ, ମୁଁ ତ ତାକୁ କହି କହି ଥକିଗଲି, ତମେ ତାହେଲେ ତାକୁ ଟିକେ ବୁଝାଅ।
ହଁ, ମୁଁ ବୁଝେଇବି।
ଆରେ, ମୁଁ ତ ସେଇଆ କହୁଛି, କେହି ତ ବୁଝାଅ, କେହି ତ ଜଣେ ବୁଝାଅ। ଭୁଲିଯାଏ ମୁଁ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ସବୁ କିଛି, ତା ମୁହଁ, ତା ଚେହେରା, ଭୁଲିଯାଏ ସବୁ କିଛି। କେହି ତ ବୁଝେଇ ପାରୁନ, ଆଉ ଯିଏ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ?
ଏ ଭଣଜା, ଏ ସେ କିଏ ବା?
ଏଇ ମଦ ମାମୁଁ, ଏଇ ମଦ।
ମିଛ, ସବୁ ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା ଖୋଜନ୍ତି। ସେମିତି ତୋର ବି ଏଇଟା ଗୋଟିଏ ବାହାନା। ଆରେ, ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ ଅଛନ୍ତି। ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ କଥା ନ ବୁଝି ନ ବିଚାରି ତୁ ଏଠି ଆସି ମଦ ପିଇ ମାତାଲ ହଉଛୁ, ବାହାନା।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ତମକୁ ମୋର ଗୋଟାଏ ପ୍ରଶ୍ନ ଡାଡି, ତମେ କଣ ଏ ବାହାଘରରେ ଖୁସି? ଆରେ କୁହ, ଏମିତି ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କଣ ଏ ବାହାଘରରେ ଖୁସି?
ହାଲୋ ଚିକି, ହାଲୋ ଡିଜେ ଡିଜେ। ଏ ଭଣଜା, ଏଇ କଥା ମୁଁ କହୁଛି।
ୟେସ୍ ୟେସ୍, ଟେଲ୍ ମି ମାମୁଁ।
ଏ ଏତେ ତ ଡାକି ନୁହନ୍ତି ରେ। ଏ ପରିବାରରେ ଆମେ ଏ ସମସ୍ତେ ରାଜି ନା।
ହସି ଦେଲେ କେହି କେବେ ଖୁସି ହେଇଯାଆନ୍ତିନି ମାମୁଁ। ହସର ଯଦି ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ତୁ କଣ କହିବାକୁ ଚାହୁଁଛୁ?
କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ତମମାନଙ୍କ ହସର ଓଜନ କହୁଛି, ଏ ଆଦୌ ଖୁସିର ହସ ନୁହଁ, ବାଧ୍ୟ ବାଧ୍ୟକତାର ହସ, ଲୋକ ଦେଖାଣିଆ ହସ। ତମମାନେ ସବୁ ହସର ଅଭିନୟ କରୁଥିବା ଗୋଟାଏ ଗୋଟାଏ ପୋଖତ ଅଭିନେତା। ଝିଅ ବାହାଘରରେ ତମେ ଖୁସି ନୁହଁ ଡାଡି, ବରଂ ଗୋଟାଏ କଥା ଭାବି କାନ୍ଦୁଛ ଯେ ତମ ଝିଅଟା ଗୋଟାଏ ଢୋଲିଆ ଘରର ବୋହୂ।
ହେଲା ଆଉ।
ଭାଇ, ଆରେ ସେଇଟା ତ ଗୋଟେ ମଦୁଆଟା, ସେ ମଦ ନିଶାରେ କାହାକୁ କଣ କହୁଛି ସେ ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ। ଆରେ ସେ କିଛି ଭୁଲ କହିନି। ସିଏ ମଦ ନିଶାରେ ଥିଲେ ବି ଯାହା କହିଛି ଠିକ କଥା କହିଛି। ହଁ, ସେ ଠିକ କଥା କହିଛି।
ହାଲୋ ଟିକେ, ହାଲୋ ଡିଜେ ଡିଜେ। ଆରେ ଆଜି ସେଇ କହିଲା, ଏ କାଲି ସମସ୍ତେ କହିବେ, ଏ ଧୀରେ ଧୀରେ ସମସ୍ତେ କହିବେ, ଏ ନାରାୟଣ ଭେଜାର ଝିଅ ଏ ଗୋଟେ ଢୋଲିଆ ପୁଅକୁ ବାହା। ଏ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ? ଆରେ ଯା ଯଦି କଲା ତ କଲା, ଏମିତି ଥାର୍ଡ କ୍ଲାସ ଘରେ କେମିତି ବାହାରେ? ଏ ଯଦି କହିଥାନ୍ତା ନା, ଏ ଆମ ପରି ଡିଜେ ବାଲାକୁ ବାହା। ଏ ପ୍ରସ୍ତାବରେ ତମେ ରାଜି ହେଲ କେମିତି? ନାଇଁ, ଏ ପ୍ରସ୍ତାବରେ ରାଜି ହେଲ କେମିତି?
ନାରାୟଣ ଭାଇ, ଆମେ ବାହାଘର କଥା ରାଜି ହେଲୁନି, କିନ୍ତୁ ବାଧ୍ୟ ହେଲୁ।
ବାଧ୍ୟ ଏ କାହିଁକି ହେଲ? ନାଇଁ ନାଇଁ, କାହିଁକି ହେଲ? ହାଲୋ ଟିକେ, ହାଲୋ ଡିଜେ ଡିଜେ। ଏ ପ୍ରସ୍ତାବରେ ବାହାଘର ଏ ରାଜି ନହେଲେ ହୋଇନଥାନ୍ତା। ଆରେ ଝିଅଟାକୁ ହାତ ଗୋଡ଼ ବାନ୍ଧି ଆମ ଘର ଭିତରେ ପକେଇ ଦେଇଥା। ଆଉ ଆମର ଡିଜେ ବାଲା ଯୋଉ ଶାଢୀ ଭିଡ଼ି ନଥିଲି, ଶଳା ଡାକି ସେ ପୁଅଟାକୁ ଏ ଦି ଚାରି ପାହାର ଦେଇ ଦେଇନଥିଲା। ଶଳା ପ୍ରେମ ଫେମ ଏକାଥରକେ ଛାଡ଼ି ଚାଲିଲା।
ଭାଇ, ସେତେବେଳକୁ ଆମ ଝିଅ ଆଉ ଆମର ହୋଇନଥିଲା, ସେ ଗୋଟେ କୁହୁଳା ନିଆଁ ହୋଇଯାଇଥିଲା। ତାକୁ ଯଦି ଘରେ ଲୁଚେଇଥାନ୍ତୁ ତାହେଲେ ଘରେ ନିଆଁ ଲାଗିଯାଇଥାନ୍ତା। ଯାହା ହବାର ଥିଲା ହେଇଗଲାଣି ତ ଭାଇ, ସେ କଥା ଛାଡ଼। ଘରେ ଅନେକ ଗେଷ୍ଟ ଅଛନ୍ତି, ସେମାନେ କେମିତି ଭଲରେ ଖାଇ ପିଇ ଯିବେ ସେ କଥା ଚିନ୍ତା କର। ମୁଁ ଭିତରେ ଅଛି ଭାଇ, ଭିତରକୁ ଆସ ତମେ।
ହଁ ହଁ, ଏ ଶୁଣ, ଏ ରୁଦ୍ର ସିନା ମଦୁଆଟା ବୋଲି ତମେ ତା ପାଟିଟାକୁ ବନ୍ଦ କରିଦେଲ। ଏ କାଲି ଯେତେବେଳେ ତମର ବନ୍ଧୁ ବାନ୍ଧବ କୁଟୁମ୍ବ ପଚାରିବେ, ସେତେବେଳେ ତମେ କଣ କରିବ? କଣ?
ସେ ରଜତ ନାୟକଟାକୁ ମାରିଦେବି।
ଇରେ ଇରେ, ହାଲୋ ଟିକେ, ହାଲୋ ଟିକେ ଟିକେ। ଆରେ କାଉଟା ମୁଣ୍ଡରେ ବସିଲା ବୋଲି କଣ ମୁଣ୍ଡଟାକୁ କାଟିଦବ? ଆରେ ତାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ, ବିଧବା।
ହେଇଯାଉ ବିଧବା, ଦରକାର ପଡ଼ିଲେ ସେ ବିଧବା ଝିଅକୁ ମୁଁ ସବୁଦିନ ଘରେ ରଖିବି। ହଁ, ମୋ ଘରେ ରଖିବି ମୁଁ।
ହେ ହାଲୋ ଟିକେ ଟିକେ ଟିକେ। ଏ ମୋ ଭାଣିଜୀଟା ଏମିତି କାହିଁକି ପସନ୍ଦ କଲା ବା?
ଏଥିରେ ମଣିଷର କୌଣସି ଭୁଲ ନାହିଁ। ଏଥିରେ ମଣିଷର କୌଣସି ଭୁଲ ନାହିଁ ଜାଣୁ ଭାଇ, ଏଥିରେ ମଣିଷର କୌଣସି ଭୁଲ ନାହିଁ।
ହଁ ହଁ ହଁ।
ସବୁ ଭୁଲ ହଉଛି ସେଇ ଛୋଟ ଲୋକ ରଜତର। ଡାକ୍ତରୀ ପାଠ ପଢିନି ଯେ ନିଜର ଅବକାତ ବାହାରେ କାମ କରିଛି।
ଏ ଏମିତି ନାଇଁ, ଏମିତି କଣ କଲା ଯେ ଏ ଝିଅଟାକୁ ଯେ ସେ ଛୋଟ ଲୋକ ଘରେ ବାହା କରିଦେଲ?
ଶୁଣିବ?
ହଁ ହଁ।
ଶୁଣିବ ନାରାୟଣ ଭାଇ, ଶୁଣିବ?
ହଁ। ଇରେ ଇରେ, ହଁ ହଁ, ସତ କଥା। ଶଳା ସେ ରଜତର ବୋଧେ, ଏ ରଜତ ଖରାପ। ଏ ଶୁଣ ମାନ ଗୋବିନ୍ଦ, ଏ ସେ ଯେମିତି ତମ ପରିବାର ଏ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ଏ ତମେ ବି ତା ପରିବାରକୁ ଏ ବର୍ବାଦ କରିଦିଅ, ବର୍ବାଦ।
ଶୁଣ ନାରାୟଣ ଭାଇ, ଖାଲି ତା ପରିବାର ନୁହେଁ, ସେ ରଜତଟାକୁ ଏମିତି ଅଣନିଶ୍ୱାସ କରିଦେବି ଯେ ସେ ବଞ୍ଚିବା ପାଇଁ କେବଳ ରାହା ଖୋଜିବ, ରାହା।
ହାଲୋ।
ଆଉ ଆତ୍ମହତ୍ୟା କରିବା ପାଇଁ ସେଟା ବାଧ୍ୟ ହବ।
ହାଲୋ ଟିକେ, ହାଲୋ ଟିକେ। ଏ ତମେ ସେଇ ରଜତକୁ ଲଜ୍ଜା, ସେ ଶଳା ଶଙ୍କରା ଢୋଲିଆ ଏ ନାକରେ ରସି ପକେଇ ଏ ଝିକା ପରେ ଝିକା ମାରି ଚାଲିଲା। ଏ ତାରି ପାଇଁ ପରା ମୋ ଟିକେ ବେପାର ବନ୍ଦ। ଆରେ ତାରି ପାଇଁ।
ଶୁଣ ନାରାୟଣ ଭାଇ, ସେ ଶଙ୍କରା ନାୟକର ପରିବାରଟା ବର୍ବାଦ ହେବା ଦରକାର, ବର୍ବାଦ।
ଆଉ ଏ ନିଶ୍ଚୟ ହବ।
ନାରାୟଣ ଭାଇ, ମୋ ବାପା କରୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ମହାମାରୀ।
ଏ ଟିକେ ନେବି, ଟିକେ ନେବି, ଏ ଟିକେ ବସେଇ ଏ ତ ଆରେ ମୁଁ ସେ।
ଅଥଚ ତୁମେ ମତେ
ତମକୁ ଧକ୍କା ମାରିଲି। ରାଜା, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରକୁ ଉଠିଲେ ଛୁରୀରେ କାଟିଦେବି, ତା ନହେଲେ ପେଟ୍ରୋଲ ପକାଇ ନିଆଁ ଲଗେଇଦେବି।
ଓହୋ ମନୀଷା, ମନୀଷା, ମୁଁ ତମକୁ ବିବାହ କରିଛି।
ତମେ କିନ୍ତୁ ଜାଣିଛ ମୁଁ କାହିଁକି ବିବାହ କରିଛି ଆଉ କୋଉ ପରିସ୍ଥିତିରେ ବିବାହ କରିଛି।
ତା ମାନେ କଣ କହିବାକୁ ଚାହୁଁଛ ତମେ?
ନଈ କୂଳରେ ବସିବ,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବ,
ଓଦା ହେବାର ଇଚ୍ଛା
ପିଆଲାରେ ମଦ ଢାଳିଦେବ।
ଆଉ ବେହୋସ ହେବାର ସ୍ୱପ୍ନ।
ଇଚ୍ଛା ସ୍ୱପ୍ନକୁ କଭରେ ବନ୍ଦ କରି ତମକୁ ବଞ୍ଚି ରହିବାକୁ ପଡିବ। ମୁଁ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ଆଉ ଯୋଉଦିନ ମୋ କଥାରେ କିଛି ସେପଟେ ପଡ଼ିବ, ସେଦିନ କେବଳ ତମେ ନୁହଁ, ତମେ ଆଉ ତମ ପରିବାର ମୁଠାଏ ପାଉଁଶ ପାଲଟିଯିବ। ମୁଁ ଆସୁଛି।
ମନୀଷା, ପ୍ଲିଜ, ମନୀଷା, ପ୍ଲିଜ। ମନୀଷା, ତମେ କୁହ, ଆରେ ମୁଁ ତମର କୋଉ କଥାକୁ ଏଯାଏଁ ଅପମାନ କରିଛି? ଆରେ ଅତୀତର ସେଇ ଗୋଟେ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ପ୍ରତି ମୁହୂର୍ତ୍ତରେ ମୁଁ ନିଜକୁ ଶାସ୍ତି ଦେଇ ଚାଲିଛି। ତାପରେ ବି କଣ ମୋ ଭୁଲର କ୍ଷମା ନାହିଁ? ବିଶ୍ୱାସ କର ମନୀଷା, ଆରେ ସେଦିନ ମୁଁ ସବୁ ଯାହା କରିଛି।
Shut up! କେତେ ଥର କହିଛି ସେଦିନର କଥା ମୋ ସାମ୍ନାରେ କହିବୁନି। ସେଦିନର କଥା ଭାବିଲା ବେଳକୁ ମୋ ଶିରା ପସିନାରେ ନିଆଁ ଲାଗିଯାଏ, ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ ଇଚ୍ଛା ହୁଏ। ଆଉ ଥରେ କହିଦଉଛି, ଯଦି ବଞ୍ଚିବାକୁ ଇଚ୍ଛା ତ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ।
ଓକେ, ଠିକ ଅଛି।
ଏଇ, କୁଆଡ଼େ ଯାଉଛ? ଓହୋ, ଶୋଇବାକୁ। Go back, go back, go back. ଯଦି ତମେ ବେଡରୁମରେ ଶୋଇବ, ତାହେଲେ ବାହାର ବାଲକୁନି ଶୋଇବ କିଏ? କଣ ମୁଁ? ଏ କଥା ତମେ ଭାବିପାରୁଛ କି? ଯାଅ, ବାହାର ବାଲକୁନି ଶୋଇବ ଯାଅ। ଆରେ ଯାଅ, ଆରେ ଯାଅ କହୁଛି। ଆରେ ଯାଅ। ମୋ ନାଁ ମନୀଷ, ମୁଁ ଗୋଟାଏ ଜ୍ୱାଲାମୁଖୀ। ମୋର ଇଚ୍ଛା ଯାହା ମୁଁ କରେ ସେଇଆ।
ଅଛି କିରେ? ଏ ବୋଧେ କଣ କି ଶୁଖଟା? ଏ ଶଙ୍କରା, ଏ ଶୁଖୁନି କି? ଏ ଶଙ୍କରା ନଥିଲେ କଣ ଏଟା ମାଙ୍ଗିକି ଗଲା ଏ ତାଠୁକୁ। ଏ ବାପା ଶଙ୍କରା, ଇରେ ଶଙ୍କରା, ଏ କୁଆଡେ ଗଲୁ? ଏ ବୋଧେ ଘରେ କେହି ନାହାନ୍ତି। ଏ ବାପା ଶଙ୍କରା, ଏ କଣ ଶୁଖା ଯାଉନି କିରେ? ଏ ଶଳା କଣ କହିବ ମଣିଷ? ଏ କଣ ଭାବିକି ଆସିଥିଲା? ଏ କଣ? ଏ ଶଙ୍କରା,
ମଉସା ନମସ୍କାର।
ଆଲେ ବୁଢୀଟେ ନ ହୋଇ ଏମିତି କା। ଏ ଶଙ୍କରା କୁଆଡେ ଗଲା କି?
କାଲିଠୁ କଲେଜ ଯାଇଛନ୍ତି, ସକାଳୁ ଫେରିବା କଥା, ଏଯାଏଁ ଫେରି ନାହାନ୍ତି।
ହେଲେ ତାକେ କଣ କରିବେ? ଏ ଯାହା କରିବୁଲେ ତୁ ନା, ଏ ତୁ ଦେବା ଲୋକ, ମୁଁ ନେବା ଲୋକ। ଏ ତୁ ଦେଇଦେଲେ ମୁଁ ଚାଲିଯିବି। ଶଳାଟକୁ ଡେଟ ଦେଇଥିଲା, ଏ 20,000 ଟଙ୍କା ନେଇଥିଲା, ମୂଳ କନ୍ଦ ସହ 58,000 ଟଙ୍କା ହେଲାଣି।
ମଉସା, ସୁଧ ଦେବା ପାଇଁ ଅସକ୍ଷମ। ସୁଧ ମୂଳ ଆମେ ଆଣିବୁ କୋଉଠୁ?
ଆଉ କିଛି ଦିନ ସମୟ ଦିଅ।
ଏସବୁ କିଛି ଦିନ କିଛି ଦିନ କହି କହି ଆଜକୁ 5 ବର୍ଷ ହେଲାଣି। ହେଲେ ଭାଇକି ପାଠ ପଢେଇବା ପାଇଁ, ମାନେ ଡକ୍ଟର ହେବା ପାଇଁ ଟଙ୍କା ଆଣିଥିଲା ଟଙ୍କା। ହ୍ୟାଲୋ, ଭାଇ ତ ତା ବାଟରେ ବାଟ କାଟିଲା। ହ୍ୟାଲୋ, ଏବେ ମୋ ଟଙ୍କା ଦେଲେ ମୋ ଟଙ୍କା ମିଳିବାର ସମ୍ଭାବନା ନାହିଁ। ଏ ମୋ ଟଙ୍କା ଦେ।
ଏମିତି କୁହନି ମଉସା। ଆକାଶ ତ କୋଉଠି କାମ କରିବ ବୋଲି କହୁଥିଲା, ରୂପାଟା କୋଉଠି ଚାକିରି କରିବ ବୋଲି କହୁଥିଲା। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ପଇସା ସୁଝି ଦବୁନି?
ହାଲୋ ଚିକି, ହାଲୋ ଡିଜେ ଡିଜେ। ଏ ତମେ ମାନେ ମୋ ପଇସା ସୁଝିବ। ଏ ନାଇଁ ନାଇଁ, ତମେ ମାନେ ମୋ ପଇସା ସୁଝିବ। ଆରେ ତମେ ମାନେ ଏଠି ରହିଲେ ତ ମୋ ପଇସା ସୁଝିବ। ଆରେ ବ୍ୟାଙ୍କରେ ତମର ଘର ଡିହ ନିଲାମ, ଏ ବନ୍ଧା ପକେଇ ଟଙ୍କା ଆଣିଥିଲ ଟଙ୍କା। ଏଇ ବ୍ୟାଙ୍କ ବାଲା କହିଛି ଏ ମାସରେ ଟଙ୍କା ନଦେଲେ ଏ ତମ ଘର ଡିହ ନିଲାମ। ଏ ଶୁଣେ, ମୋ ଟଙ୍କା ଦେବୁ, ନହେଲେ ଛୁଟି ମୁଣ୍ଡରେ ଛାଡ଼ିବେ। ଶଳା ସମୟ ପଡ଼ିଲେ ଟଲେଇ ପକେଇନି।
ମଉସା, ସେମିତି କୁହନି ମଉସା। ସତରେ ଯଦି ତମ କଥା ସତ ହୋଇଥାଏ, ତାହେଲେ ଏ ସମୟରେ ତ ତମେ ଆମକୁ ସାହାଯ୍ୟ କରିବା କଥା।
ହାଲୋ ଚିକି, ହାଲୋ ଡିଜେ।
ଆମ ଘର ଦିହରେ ଯଦି ସତରେ ନିଲାମ ହେଇଯାଏ, ତାହେଲେ ଆମେ ରହିବୁ କୋଉଠି, ବଞ୍ଚିବୁ କେମିତି?
ଏ ହାଲୋ ଚିକି, ହାଲୋ ଡିଜେ ଡିଜେ। ଏ ଗୋଟିଏ ବାଟ, ଏ ନାଇଁ ନାଇଁ, ଗୋଟିଏ ବାଟ ଅଛି। ଏ ତୁ ଯଦି ସେଇ ବାଟରେ ଯିବୁ, ଏ ତୋ ଟଙ୍କା ସବୁ ମାଫ କରିଦେବି।
କୋଉ ବାଟ ମଉସା? କୁହନ୍ତୁ ମଉସା। ସେ ବାଟ ଯେତେ କଠିନ ହୋଇଥାଉ ନା କାହିଁକି, ଏ ଘର ନ ନିଲାମ ହବା ପାଇଁ ମୁଁ ତାଙ୍କୁ କହିବି, ସେ ସେଇଆ କରିବେ।
ହାଲୋ ଚିକି, ହାଲୋ ଡିଜେ ଡିଜେ। ଆରେ ତାକେ କହେ କରିଦେ। ଏ ଯାହା କହିବା କଥା ତୁ କରିବୁ। ଏ ବୋଧେ ତୁ ପାରିବୁ ନା ରେ, ତୁ ପାରିବୁ?
ଏ ମଉସା,
ଏ ନାଇଁ ନାଇଁ, ତୁ ଆଉ ପାରିବୁ?
ମୁଁ ପାରିବି ମଉସା।
ଏ ପାରିବୁ? ଏ ସତରେ ପାରିବୁ?
କୁହନ୍ତୁ ମଉସା, ମୁଁ ପାରିବି।
ଏ ପାରିବୁ ତ? ଏ ନାଇଁ, ତୁ ସତରେ ପାରିବୁ?
ପାରିବି ତ।
ହେଲେ ଆଉନୁ, ଏ ମୋ ପାଖକୁ ଆ, ମୁଁ ତୋ କାନରେ ଏ ଧୀରେ କିନା କହିଦେବି।
କୁହନ୍ତୁ ମଉସା, ଆପଣ ଯାହା କହିବେ ମୁଁ ପାରିବି।
ହେଲେ ଦୂରରେ ରହିଲେ କଣ ହବ? ଏ ପାଖକୁ ଆଉ, ଏ ଧୀରେ କିନା କହିଦେବି, ତୋ ଟଙ୍କା ସବୁ ଛାଡ଼ କରିଦେବି।
ମଉସା,
ହେଲେ ପୁଣି ଦୂରରେ କହେ, ପାଖକୁ ଆଉନୁ। ହଲୋ ଚିକି, ହଲୋ ଡିଜେ ଡିଜେ। ହେଲେ ଆଉନୁ। ଏ
ମଉସା,
ଏ ଏ ଦେଖୁନୁ, ମୁଁ ଆଉ କେତେ ଦିନ ମୁଁ ବୁଢ଼ା ଲୋକ ହେଇଗଲାଣି।
ମଉସା, କାଇଁ କଣ ବଡ ରୋଗ ହେଇଛି?
ନାଇଁ ବଡ଼ କହିନି, ଏ ମତେ ଦି ମାର ହେଇନି।
ମଉସା,
ହ୍ୟାଲୋ, କେହି ଜାଣିପାରିବୁନୁ। ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ହେଲେ ଖରା ବଳିଆ ଜିନିଷଟା ଦେ।
ମଉସା,
ଏ ଶୁଣେ, 10 ମିନିଟ୍ ତୋର ସବୁ ପଇସା ଋଣ ମାଫ କରିଦେବି।
ଏ ମଉସା, ଛାଡ଼ ମଉସା,
ଏ ଖୁମ୍ପି ଦେଲୁ, ଏ ପୁଣି ମତେ ଏଇ ଝାଡ଼ାଳ ଭେଜାଲ।
ମଉସା,
ହେଲେ ତୋ ଖୁମ୍ପାଟା ମୋ ଗାଲରେ ଦାଗ ହେଇ ରହିବ। ଏ ଶଳା ଏମିତି ଖୁମ୍ପିବି, ତୋ ଦେହ ସାରା ଖାଲି ଦାଗ କରିବି।
ମଉସା,
ଏ ଆଉନୁ, ଏ ଆ ଆ।
ମଉସା।
ଏ ଭଲରେ ଭଲରେ କହୁଛି, ନହେଲେ ଶଳାକୁ ଖୁମ୍ପି।
ମଉସା, ଏମାନଙ୍କର ଭୁଲ ହେଇଯାଇଛି ମଉସା। ଏମାନେ ପୁରା ପିଲା ଲୋକ, ଏମାନଙ୍କୁ କ୍ଷମା କରିଦିଅ ମଉସା।
ଭାଇ, ଏମାନେ ପିଲା ଲୋକ।
ହଁ ମଉସା।
ହାଲୋ ଟିକେ ଡିଜେ ଡିଜେ ଇରେ ଶଳା, ମୋ ଡିଜେ ତାର ଅଛି। ଏ ମୋ ଡିଜେ ଆଉ ବାଜି ଶଳା ଗଙ୍ଗା ଗଲି ଯେତିକି ଏ ଭଲ ପାଇ।
ମଉସା, ଦେଖ ମଉସା।
ଆଉ ଦେଖା ନା ଶଳା, ଦେଖେଇଲା ବେଳକୁ ମୋ ଡିଜେ ସବୁ ଫାଟି। ଆବେ ପଇସା ଏବେ ଦେ, ଏଇ ମୁହୂର୍ତ୍ତ ଦେ ଶଳା।
ମଉସା, ଏଇଥରକ ଆମକୁ କ୍ଷମା କରିଦିଅନ୍ତୁ, ଏ ଆମର ଭୁଲ ହେଇଯାଇଛି।
ନାଇଁ ଭାଉଜ, ଭୁଲ ପର ଆମେ ଅମଣିଷ କରିଛି।
ଆରେ ତମେ ମାନଙ୍କୁ କେତେ ଥର ମୁଁ କହି ବୁଝେଇବି?
ଭାଇ।
କହିଲି ନା, ତମେ ମାନେ ସବୁ ଟିକେ ଚୁପ୍ ରୁହ। ବହୁତ ବଡ ବଡ କଥା କହି ଚାଲିଛ ଖାଲି। ମଉସା, ଏମାନେ ତମ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରୁଛନ୍ତି ମଉସା। ଆରେ ତମ ମନ ଶାନ୍ତି ହେଲା ଯାଇ ତମେ ଏମାନଙ୍କୁ ଜୋତା ଉଠେଇ ବାହାର କର ମଉସା, ଜୋତା ଉଠେଇ ବାହାର। ଆରେ ବାହାର ମଉସା, ବାହାର।
ହାଲୋ ଟିକେ, ହାଲୋ ଟିକେ ଟିକେ। ଆବେ ତୁ ଶଳା କଣ ମତେ ବୋକା ଭାବି? ଶଳା ମୁଁ ତତେ ଏକୁଟିଆ ମାରିଲାଣି, ଏମାନେ ତିନି ପଟେ ରହି ତିନି ପାରନି। ଶଳା ମୋ ଟଙ୍କା ଦେ, ନହେଲେ ଶଳା ତୋ ଡିଜେ ଫଟେଇ।
ନାଇଁ ମଉସା, ଆରେ କେହି ତମକୁ ପ୍ରତିବାଦ କରିବେନି, କେହି ବି ଏମାନେ ପ୍ରତିବାଦ କରିବେନି। ଆରେ ଏଇ, ଶୁଣ, ତମେ ମାନେ ସମସ୍ତେ କେହି ଯେମିତି ନିଜ ଜାଗାରୁ ଇଞ୍ଚେ ବି ହଲିବନି। ଆଉ ଏଇଟା ତମ ମାନଙ୍କୁ ମୋରି ରାଣ ରହିଲା। ଏ ମଉସା, ଏଇ, ଆରେ ତମ ମନ ଶାନ୍ତି ହେଲା ଯାଇ ଜୋତା ଖୋଲି ଏମାନଙ୍କୁ ମାର। ଆରେ ମୁଁ କହୁଛି ଏମାନଙ୍କୁ ମାର ମଉସା, ତମ ମନ ଶାନ୍ତି ହେଲା ଯାଏ ଏଇ ଦି ଜଣକୁ ମାର। ଆରେ ମାର ମଉସା, ମାର।
ଏ ମାରିବି, ହାଲୋ ଟିକେ, ହାଲୋ ଟିକେ। ଏଇ ଜୋତାରେ ଶଳା ଛୋଟ ଲୋକ ଟଙ୍କା ନଉଛି, ପାଟିଆ ବୁଢୀ ମାରୁଛି। ଶଳା ରହ। ଏ ଦେଖ ସକରା ଶଳାକୁ ମାରି।
ଏ ମଉସା, ଏ ଆରେ ଭୁଲ ଆମେ କରୁଛୁ, ତମେ ମୋ ଭାଇକୁ କାହିଁକି ମାରୁଛ ମଉସା?
ମଉସା, କାଲି ତ ତାଙ୍କ ଦେହ ଭଲ ନାହିଁ, ଏ ବାହାରେ ବହୁତ ଯନ୍ତ୍ରଣା, ତାକୁ ତମେ କ୍ଷମା କରିଦିଅ।
ମଉସା, ମୋ ଭାଇ ମରିଯିବ ମଉସା, ମୋ ଭାଇକୁ ମାରନ୍ତୁନି।
ଆରେ ମାର ମଉସା, ଏଇମାନଙ୍କ କାହା କଥା ତମେ ନ ଶୁଣି ତମ ମନ ଶାନ୍ତି ହେଲା। ଆରେ ମାର ମଉସା ମତେ। ଏ ମଉସା, ଏ।
ମଉସା, ମୁଁ ତମକୁ କାଲି ପତେଇବି କ୍ଷମା।
ମୋ ସଙ୍ଗାତ ଦେହରେ ହାତ ଦେଇଦେଲୁ, ଜୀବନରେ ମାରିଦେବି। ତୋର ଏତେ ସାହସ, ତୁ ପୁଣି ମୋ ସଙ୍ଗାତ ଦେହରେ ହାତ ନାଇଁ ସଙ୍ଗାତ।
ଛାଡ଼ କହୁଛି ସଙ୍ଗାତ। ଆରେ ମୋ କଥା ଟିକେ
ଏଇଟାକୁ ମୁଁ ଜୀବନରେ ମାରିଦେବି।
ସଙ୍ଗାତ, ମୋ ଆରେ ଛାଡ଼ କହୁଛି।
ଏ ଶଳା ତୋ ଦେହରେ ହାତ
ସଙ୍ଗାତ, ତମେ ତାଙ୍କ କଥା ଧରିବନି, ତାଙ୍କୁ ତମେ କ୍ଷମା କରିଦବ, ଏ ତାଙ୍କର ଭୁଲ ହେଇଯାଇଛି।
ନାଇଁ ସଙ୍ଗାତୁଣି, ନାଇଁ, ତାକୁ ମୁଁ କଣ କ୍ଷମା କରିବି? ସିଏ ପରା ମୋ ସଙ୍ଗାତ। ଏ ସଙ୍ଗାତୁଣି, ତମେ ଭାବୁଛ କି ସେ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗିଛି? ନାଇଁ ସଙ୍ଗାତୁଣି, ନାଇଁ। ଆଜି ସେ ମତେ ମାଡ଼ ମାରିନି ଯେ, ମାଡ଼ ମାରି ବୁଝେଇ ଦେଲା ସେ ମତେ କେତେ ଭଲ କେତେ ଭଲ ପାଏ ସେ
ସଙ୍ଗାତ, ଏ ସଙ୍ଗାତ, ଏ।
ହେଲା, 2 ଘଣ୍ଟା 10 ମିନିଟ୍ ପଳେଇବ। ଘଣ୍ଟେ ଆଉ ଗୋଟେ ଅଧଘଣ୍ଟା ଦେଖିବ, ପଳେଇବ। ଆଉ ଟିକେ ସିଆଡ଼େ ଘୁଞ୍ଚ, ଆଉ ଟିକେ ସିଆଡ଼େ ଘୁଞ୍ଚ।
ଏ ସଙ୍ଗାତ, ସଙ୍ଗାତ।
ଏବେ ରକ୍ଷତ ସଙ୍ଗାତ କେଉଁ ଏ ସକରା ଢୋଲିଆ ଶଳା ଏତେ ତ ମାତ ମାରିଲୁ ମାରିଲୁ, ଶଳା ତ ବ୍ୟାଙ୍କ ନିଲାମ ହେବା ପୂର୍ବରୁ ଏ ମୋ ଟଙ୍କା ମୋ ଘରେ ଦେଇ ଆସି। ଏ ତ ଶଳା ପଇସା ନ ଦେବୁ ତୋର ଏଇ କନ୍ୟା ମାରିବି।
ମଉସା!
ଏ ଶଳା ମୋ ବେଡରୁମ ଛାଡ଼ିଦେଇ ଆସି।
ଏ ମଉସା,
ଏ ଶଳା,
ମୋ କଥା ଟିକେ ଶୁଣିଯାଅ ମଉସା, ମୋ କଥା ଟିକେ ଶୁଣ ମଉସା। ଭାଇ, ଏଇ ଏସବୁର କଣ ହେଲା? କଣ ହେଲା ମୋର? କଣ ହେଲା? ଆରେ କାଲି ରାତିରୁ ଗାରିଥିବା ଜରଟା ଛାଡ଼ିଗଲା ଲୋ, ଛାଡ଼ିଗଲା। ସତରେ ବଡ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ସବୁ ସେଇ ରଜତ ଭାଇ ପାଇଁ ହେଇଛି।
ଏସବୁ କେବଳ ମୋରି ପାଇଁ।
କିଏ କରୁଛୁ? ଆରେ ତମେ ମାନେ ଭାବୁଛ କଣ ମୁଁ ମଣିଷ ନୁହଁ? ମୁଁ କଣ ଗୋଟେ ସ୍ୱାମୀ ନୁହଁ? ନା ମୁଁ ଗୋଟେ ଅଣପୁରୁଷା? ଆଲୋ ମଉସାଙ୍କ କଥାରେ ଯଦି ସେମିତି ରାଜି ନ ହେଇଥାନ୍ତେ, ସେ ମଉସା ଯେମିତି ଜିଦ୍ ଧରି ବସିଥିଲେ, ଆଲୋ ସିଏ କଣ ଛାଡ଼ିଥାନ୍ତେ ଆମକୁ?
ସବୁ ସେଇ ରଜତ ଭାଇ ପାଇଁ ହେଇଛି। ଏ ଭାଉଜ, ଆରେ ତାରି ପାଇଁ ଟଙ୍କା କରଜ ଆସିଥିଲା, ଆଉ ତାରି ପାଠ ପଢା ପାଇଁ ଆମ ଘର ଡିହ ସବୁ ବ୍ୟାଙ୍କରେ ବୋଝ ପଡୁଛି।
ହେ ଭାଇ, ଯଦି ଆମ ଘରଟା ନିଲାମ ହେଇଗଲା, ଆମେ ସମସ୍ତେ
ସବୁ ଆମରି ଭାଗ୍ୟ ଲୋ ସତିଆ, ସବୁ ଆମରି ଭାଗ୍ୟ।
ଜମା ନୁହଁ,
ସତିଆ,
ସବୁ ସେଇ ଝିଅଟା ପାଇଁ। ସେଇ ଝିଅଟା ଆମ ରଜତଟାକୁ ବତେଇ ଚୁକେଇ ଅପାକୁ ଦେଲି। ସେଇ ଝିଅଟା ଆମ ରଜତଟାକୁ ମୁଣ୍ଡ ପୁରା ବିଗାଡ଼ି ଦେଇ। ଏ ମୁଁ କଣ ମୋ ରଜତଟାକୁ ଚିହ୍ନିନି? ଏ ପିଲାଟି ଦିନରୁ କାକେଇ କୋଳେଇ ମଣିଷ କରିଛି ପରା। ଏ ମୁଁ ମୋ ପିଲାଟାକୁ ଚିହ୍ନିନି? ସିଏ ସାରା ଦୁନିଆଟାକୁ ପର କରିଦେଇପାରେ, ହେଲେ ମତେ ଯେ ଏମିତି ପର କରିଦବ, ଏ ମୁଁ ସ୍ୱପ୍ନରେ କେବେ ଭାବି ପାରୁନି, କେବେ ଭାବି ପାରୁନି।
ଏ ସତିଆ, ଏ ଆଲୋ, ସିଏ କଣ ମତେ ଭଲ ପାଉନଥିଲା?
ହଁ, ମୋ ଠାରୁ କମ? ଏ ମନେ ପକେଇଲ ତା ପିଲାଦିନ କଥା।
ଏ ବସ ରେ, ବସ।
ଏ ସ୍କୁଲରୁ ଦୌଡ଼ି ଦୌଡ଼ି ଆସି ଏ ଦାଣ୍ଡ ପିଣ୍ଡାରେ ତା ବହି ବସ୍ତାନିଟାକୁ ଫିଙ୍ଗି ଦେଇ ଏ ମୋ କାନ୍ଧରେ ଝୁଲି ପଡୁଥିଲା।
ବସ ବସ ବସ।
ଆଉ ଏସବୁ ଦେଖି ତମେ ଜମା ସହିପାରୁନଥିଲ, କହୁଥିଲ।
ଆଉ ମୁଁ କହୁଥିଲି, ଏ ଟୋକା, ଆରେ ତୁ ଆ, ମୁଁ ପରା ତୋତେ ଲଭ କରିବି।
ଶଳା ଡିଜେଟା ଆଜି ବଜେଇବେ। ଏ ଶଳା କି ଡିଜେ ବଜେଇଲା? ଏ ଆଜି ବଜେଇବା ନା ନାଇଁ ନାଇଁ, ଆଜି ଡିଜେ ବଜେଇ ଏ ନହେଲେ ଗାଁ ଲୋକ କେମିତି ଦେଖିବେ? ଇଏ ଶଳା ମୋ ଜୀବନଟା ଖାଲି ଡିଜେରେ ଚାଲିଲା। ଆରେ ମୋ ଭଉଣୀ ଜୀବନଟା ଏ ଡିଜେ ପରି ଖାଲି ଦୁଲଦୁଲ କଲା ଦୁଲଦୁଲ। ଏ ଦେଖୁନା, ଏ ପଞ୍ଚାୟତ ସାରା କେତେ ଲୋକ, ନାଇଁ ନାଇଁ, କେତେ ଗାଁ, ଏ ପଞ୍ଚାୟତ ସାରା ଲୋକ ରହିଲେ ବି ଆମର ଜାଗା ଦରକାର ହୁଏ। ଆଉ ଦେଖୁନ ମୋ ଭଉଣୀ ଭାଗ୍ୟ ନା। ଆମେ କିଏ ଏବେ ଶଳା ଅଷ୍ଟ୍ରେଲିଆ ଯିବ? ଏ ଶଳା କଲେଜ ନ ଭେଲେ ନ ମାରି ଏ କବାଟ ଶଳା ଖାଲି ଢକ ଢକ କରେ। ଆମେ ମୋ କବାଟ ଭାଙ୍ଗି ଦବୁ ନା କଣ? ଏ ରହ ଶଳା, କବାଟ ଯାଇ ଖୋଲୁ, ନହେଲେ ଶଳା ତ ଟିକେ ଫଟେଇ ନେଇ।
Excuse me.
Hello ଚିକି, ହାଲୋ ଡିଜେ ଚିକି, ଏ କମି କମି।
ଆଜ୍ଞା, ମୁଁ ଅନ୍ୟ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ଆପଣ କିଏ ବା? ନାଇଁ ନାଇଁ, ଆପଣ କିଏ?
ଅନ୍ୟ କମ୍ପାନୀରୁ ଆସିଛି ମୁଁ।
ହାଲୋ ଚିକି ଡିଜେ। ଏ ତମେ କିଏ କହୁନ? ଏ କାହିଁକି ଆସିଛ?
କିଛି ପ୍ରଡକ୍ଟ ନେଇ ଆସିଛି। କଣ ଖୋଲିବି?
ଏ ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
ଏ ଶଳା କଣ ଆଜ୍ଞା? ହାଲୋ ଚିକି ଡିଜେ। ଏ ଶଳା ତମେ ଗୋଟେ ଝିଅ, ଏ ମୁଁ ଗୋଟେ ପୁଅ, ଏ ତମ ଜିନିଷ ପୁଣି ମତେ ଦେଖେଇବ?
ଦେଖନ୍ତୁ ନା ଆଜ୍ଞା, ମୁଁ ଫ୍ରିରେ ଦେଖେଇବି। ପସନ୍ଦ ହେଲେ ମୁଁ ଡିସକାଉଣ୍ଟରେ ଦେବି, ତେଣିକି ଆପଣଙ୍କ ଇଚ୍ଛା।
ଏ ହାଲୋ ଚିକି, ହାଲୋ ଡିଜେ ଏ ଶଳା ଯଦି କିଏ ଦେଖିଦବ ଏ ଗାଁ, ଏ ମୋ ନାଁଟା ଖରାପ ହେଇଯିବ, ଏ ମୋ ନିଜେ ବେପାର ମାନ୍ଦା ହେଇଯିବ।
ଓହୋ, ଖରାପ ହେଇଯିବ, କିନ୍ତୁ କାହିଁକି? ମୋ ଜିନିଷ ତ ଅଲରେଡି ମୁଁ ଅନେକ ଜାଗାରେ ଦେଖେଇ ସାରିଛି।
ଏ ତମ ଜିନିଷ ଅନେକ ଲୋକକୁ ଦେଖେଇଛ?
ଆଜ୍ଞା, ପ୍ରାୟ ଲୋକ ପସନ୍ଦ ବି କଲେଣି।
ହଉ ହଉ, ଏ ପସନ୍ଦ ଏ ତୋ ଜିନିଷ।
କଣ ଖୋଲିବି?
ହେ ହଉ, ଏ ଟିକେ ଖୋଲିନି।
ଠିକ ଅଛି
ହଉ ହଉ, ଏ ଜିନିଷ ପୁଣି ଦେଖେଇବ। ଏ ନାରାୟଣ,
ଆଜ୍ଞା। ଇଏ ହେଲା ବଡି ସ୍ପ୍ରେ
ଏ ଗନ୍ଧେଇ ଲାଗନି। ଏ ଆଉ କଣ ଅଛି କି?
ଅଛି ନା, ଇଏ ହେଲା ଶ୍ୟାମ୍ପୁ। ହଁ, ଆଉ ଇଏ ହେଲା ହେୟାର ଅଏଲ।
ନା, ମୁଁ ଦବା ନାହିଁ। ଇଏ ତମ ଜିନିଷ କାହିଁ ଦେଖାଉନୁ?
ଏଇ ତ ମୋ ପାଖରେ ଯାହା ଅଛି ମୁଁ ସେଇଆ ଦେଖେଇଛି।
ଓହୋ ଶଳା, ଏବେ ବୁଝି। ଆରେ ମୁଁ ଭାବୁଛି ତମ ଜିନିଷ ଦେଖେଇବ। ଏ ଶଳା ଜିନିଷ ମୋର ଦରକାର ନାହିଁ। ଏ ମୋର କିଣିବା ନାହିଁ। ଏ ତମେ ଯାଅ।
କଣ କହିଲେ ଆଜ୍ଞା?
ମୋର ଦରକାର।
ଆପଣ ଏତେ ଖୁସିରେ କହିଲେ ଦେଖିଗଲି, ମୁଁ ସବୁ ଖୋଲି ପକେଇଥିଲି, ପୁଣି ଏବେ ନାଇଁ କରୁଛ।
ଆରେ ତୁ କଣ ଖୁସି ହଉଛୁ? ଶଳା, ମୁଁ ତ ତୋ ଜିନିଷ ଦେଖିଦେଲି, ଏ ସ୍ୱର୍ଗରେ ଯାଇ ଉଠିଲି ମହାରାଣୀ।
ଠିକ ଅଛି,
ଏ ତୁ ଯା, ଏ ମୋ ପାଖରେ ବହୁତ କାମ, ତୋର ଜିନିଷ ମୁଁ କିଣିବା ନାହିଁ। ଏ ତୁ ଯା, ହଁ ଯା ଯା।
ଓକେ ଓକେ।
ଶଳା ଜିନିଷ ଦେଖଉଛୁ। ହଁ ରେ।
ଅଙ୍କଲ,
ଏ ଦେଖ ଦେଖ, ତୁ ମତେ ଡାକେ ନା। ଏ ମୁଁ କିଛି କିଣିବାର ନାହିଁ, ଦେଖିବାର ନାହିଁ। ଏ ତୁ ଯା ମୋର।
ଗୋଟେ କଥା କହିବି, ମାଇଣ୍ଡ କରିବନି?
ଏ କଥା କଣ କି?
କଥା କଣ କି ଅଙ୍କଲ, ମତେ ଜୋରରେ ଲାଗିଲାଣି।
ଏ ଭୋକ
ନାଇଁ ଅଙ୍କଲ, ଜୋରରେ ଲାଗିଲାଣି।
କଣ? ଏ ତୁ ବସ।
ଆଜ୍ଞା, ଏଇ ବୋଧେ ଏଇ ରୁମରେ ବୋଧେ ଟଏଲେଟ ଅଛି।
ତାହେଲେ ଏ ଶଳା ଝିଅଟା ଏ ସମୟ ଲୋକ ଭାବୁଥିଲା ଏ ଘର ଅନ୍ଧାରିଆ ଘରଟା ଦେଖିନି, ଏ ଭାବିଥିଲା ତୁଇ ଏ ମାରିବାକୁ ଆସିଛି। ଏ ଶଳା ଝିଅଟା ଠେମିରେ ଆସି ଏ କହୁଛି ଜୋରେ ଲାଗିଲେ।
ଅଙ୍କଲ, ଜୋରରେ ଲାଗିଲାଣି।
ଆଜି ବି ମୋ ଘରେ ଭିତରେ ଗଲୁ। ଏ କଣ ଲାଟ୍ରିନ୍ ଯିବୁ?
ହଁ।
ଏ ଯା ଯା, ଶଳା ଏଠି କରୁ। ଏ ଯା। ଆଜି ଦେବି ହାଲୋ ଟିକେ ହାଲୋ ଟିକେ କରି। ଶଳା ଯଦି କହୁଛି ଡିଜେଟା ବଜେଇ ଦେ। ସେଇ ଝିଅ ଏକା ଆଉ ମୁଁ ଏକା। ଆଜି ଟିକେ ତ ହବ ନହେଲେ ହାଲୋ ଟିକେ ହାଲୋ ଡିଜେ ଡିଜେ। ଏ କିଏ ବେ ଶଳା ଟାଇମରେ ଶଳା ପୁଣି ଆସି ଏକ ପଟ ଠକ ଠକ। ଶଳା ମୋର ମୁସଜ ସମ୍ଭାଳେ। ଏ ବାବା, ଏ ବାପା, କିଏ ତୁ? ମୁଁ ଯାଇ କବାଟ ଖୋଲୁଛି। କିରେ ବାନା, ତୁ ଶଳା କଲେଜ ନ ଯାଇ ଏଠାରେ କଣ ବୁଲୁଛୁ?
ବାପା, କଲେଜ ଯାଇଥିଲି, ଅଧା ବାଟରେ ଦୁଇ ଲାଗିଲା, ପଳେଇ ଆସିଲି। ଏ ବାପା, ଲେଟ୍ରିନ୍ କୋଉଠି?
ଏ ବାପା, ଭିତରେ ଭିତରେ।
ଭିତରେ ମାଙ୍କଡ଼ ମାର୍କା ନା କୁକୁର ମାର୍କା, ମାନେ ବସିକି ନା ଟେକିକି? ମୋର ସେଥିରେ ଅଭ୍ୟାସ ନାହିଁ, ମୁଁ ଆସୁଛି।
ଏ ବାପା, ଏ ବାପା, ଏ ବାପା, ତୁ ଏବେ ଲାଟ୍ରିନ୍ ଯାଇପାରିବୁ?
ଯାଇପାରିବିନି ମାନେ? ଏ ବାପା, ଫାଟିଯିବ। ମୁଁ ଭିତରେ କିଛି ପିନ୍ଧିନି ନା, ମୋର ପରା ଗୋଟିଏ ବେଲି ପାଇଁ ମୁଁ
ପିନ୍ଧିନୁ? ଏ ଗୋଟେ ବି ଶଳା ପଇସା 5,000 ଖାଲି କହିଲେନୁ କି ଖେଳିଦେଲୁ, ଗଲୁ ଗଲା।
ଖେଳି ଦେଇଛି। ଯାଉଛି, ମୁଁ ଯାଉଛି।
ଏ ଏ ଆରେ ଥରେ ଗୋଟେ ମିନିଟ୍ ଦେଖିବି। ଏ ତୁ ସେ ଲାଟ୍ରିନ୍ ଭିତରକୁ ଯା ନା, ଏ ତୁ ଯା ନା।
ଏ ବାପା, ତୁ ବାପା ନା ଅମରେଶ ପୁରୀ? ମୋ ସିଚୁଏସନଟା ବୁଝେ। ଦୁଇ ବାନରେ ନିଆଁ ଲଗେଇଲେ ଯେମିତି କେଞ୍ଚି ହୁଏ, ମୋର ବି କେଞ୍ଚି ହେଲାଣି, ଆଉ ସମ୍ଭାଳି ପାରୁନି, ଯାଉଛି।
ଏ ବାପା, ଏ ବାପା, ଏ ତୁ ମୋ ଦୁଇ ବାଣୀରେ ଆଉ ନିଆଁ ଲଗାନା। ଏ ତୁ ସେ ଭିତରକୁ ଯା। ଏ ବାପା, ଆଉ ତୁ ଯା ନା।
ଏ ବାପା, ମୁଁ କଣ କାଉ? ଏଠି ଟିକେ ପୁତ, ସେଠି ଟିକେ ପୁତ, ଡିଆଁ ଡେଇଁ କରି ଝାଡ଼ା ବସିବି, ଆଉ ସମ୍ଭାଳି ହଉନି, ମୁଁ ଯାଉଛି। ଏ ବାପା, ଯାଉଛି।
ଏ ଗଲା, ଏ ଗଲା ଶଳା ସେ ଭିତରକୁ। ଏ ଅନ୍ଧେରିଆ ଘରେ କେହି ନଥିଲେ ଏ ଦୁଇ ଦେଖ।
ସେ ଝିଅକୁ ଏତେ ଜୋରେ ଝାଳ କହୁଥିଲା, ଏ କପଡ଼ା ଭିତରେ ରଖିଲେ ଏଇ ଯଦି ଦେଖିଦବ, ଏ ମୋର ଆଉ ବିଜୟ ଚାଲିବ। ସେ ବାପାକୁ କଣ ଭାବି ଏବେ ମୁଁ କଣ କରିବି ଲୋ ମା? ଏ ମୋ ପୁଅ ମୋ ସବୁ ଗାଁ ଖରାପ କରିଦବ। ଏ ବାନା, ଏ ବାପା, ଏ ଦୁଇଆଡ଼ା ଆଉ ବାପା ଗଲା, ଏ ଡିଜେ ପାଣି ଗଲା, ଏ ଡିଜେ ଫାଟିଗଲା, ଏ ଆଉ ଡିଜେ ବାଜିବ।
ଏ ବାପା, ବାପା ଲୋ, ତୁ ସତ କହ, ଏସବୁ କଣ? ଏ ଘର ଭିତରେ କିଏ ଅଛି? ତୁ କାହାକୁ ଡାକିଥିଲୁ?
ହାଲୋ ଚିକି ହାଲୋ ଡିଜେ ଡିଜେ। ଆରେ ମୁଁ କାହିଁକି ତାକୁ ଡାକିଛି? ସେ ଶଳା ତା ମନକୁ ଆସି କହିଲା, ଏ ସାରେ ଫ୍ରିରେ ଦେଖେଇ। ଆରେ ମୁଁ କହିଲି ଦେଖା, ଏଇଟା କଣ ମୋର ଭୁଲ?
କଣ ଏସବୁ କାହିଁକି?
କରିବା? ଆରେ ବନ୍ୟା, ମୁଁ ତ ବାପା। ଆରେ ବାପା ସହିତ କେମିତି ଭଦ୍ରାମିରେ କଥାବାର୍ତ୍ତା କରିବା ତୁ ଶିଖିନୁ? ଶଳା ତୁ ମୋ ପୁଅ ନା ଏଇ ବରଷାର ଗାଁର ପୁଅ, କୁକୁର କୋଉଠି ଖାଇ।
ମୁଁ ଏସବୁ ତ ଦେଖିକିରି ପଚାରୁଛି।
ଆପଣ ଏତେ ବଡ ଶୈତାନ, ମୁଁ ସ୍ୱପ୍ନରେ ବି ଭାବିନଥିଲି। କଣ କଲ ତମେ ଏକୁଟିଆ ଝିଅକୁ ପାଇ?
ମାନେ ମୋ ବାପା, ବାପା ତୁ ଏତେ ବଡ଼ ଶୈତାନ, ଏ ବୟସରେ ଏ ଝିଅର ଇଜ୍ଜତ ନେଇଗଲୁ।
ଏ ଭାଇ, ଏ ମୁଁ କିଛି କରିନି। ଏଇ ହଉଛି 420 ଏ ଫୋର୍ ପାର୍ଟି ବାଲା। ଆରେ ସେଇ ନ କଲେ ତୁ ମୋ ପୁଅ, ଆଉ ମୋ କଥାଟାକୁ ବିଶ୍ୱାସ କର।
ମୁଁ ଏବେ କଣ କରିବି ଲୋ ମା? ମୋ କୁଆଁରୀ ଦେହରେ କଳଙ୍କ ଲାଗିଲା ଲୋ ମା।
ବାପା, ଏ ଝିଅ ଯଦି ବାହାରେ କଥାଟା ପ୍ରକଟ କରିଦବ, ଆମେ ବାପା ପୁଅ ଦୁଇଙ୍କର ଇଜ୍ଜତ ରହିବ ତ? ଆଉ ମୁଁ କହିପାରିବି ତ ତୁ ମୋ ବୋଉରୁ ଘଇତା ବୋଲି?
ଏ ନା, ତୁ ଏ ସମୟରେ ଏ କଥା କହୁଛୁ ବାପା ଭୁଲ।
ତମେ ମତେ ନ୍ୟାୟ ଦିଅ ଭାଇ। ତମର ଏ ଭଉଣୀ ତମକୁ ନ୍ୟାୟ ମାଗୁଛି।
ସମସ୍ତ
ବ୍ୟସ୍ତ ହୁଅନି ଭଉଣୀ, ପୁଅ ଭୁଲ କଲେ ତା ଭୁଲକୁ ବାପା ମୁଣ୍ଡାଇବ। ମୋ ବାପା ଭୁଲ କରିଛି, ଶଳା ତମର ଏ ହାଣ୍ଡି ମାରା କରିଛି, ତମର ଏ ମାରା ହାଣ୍ଡିକୁ ମୁଁ ମୁଣ୍ଡେଇବି। ଆଉ ଆଜିଠାରୁ ତମର ସବୁ ଦାୟିତ୍ୱ ମୋର।
ହାଲୋ ଟିକେ, ହାଲୋ ଡିଜେ ଡିଜେ। ଏ ବାନା, ଏଇଟା ଶଳା 420 ଫୋର ବାଲା। ଆବେ ତା ବି କାହିଁକି ମୁଣ୍ଡେ? ଆରେ ତୁ ତ ମୋ ରକ୍ତର ପୁଅ, ଏ ମୁଁ ତତେ ଜନ୍ମ କରି। ଆରେ ବାପା କଥା ବୁଝିପାରୁନି, ଏ ଶଳା ଫେରି ବାଇର କଥା ବିଶ୍ୱାସ କରୁ, ମୋ ଟିକେ ପାଣି ଫାଟିଯିବ ରେ।
ଏ ବାପା, ଫସିଯିବୁ, ଫସିଯିବୁ।
ଓ ଫସିଯିବି?
ହଁ, ଏଇଟା ହଉଛି ଲେଡିସ୍ କେସ୍।
ଏ କାହିଁକି ବା? ଏ ବାପା, ମୁଁ କିଛି କରିନି ରେ।
ଚୁପ୍ ରହ, ଦେଖେ ମୁଁ ଏ କେସ୍ଟା କେମିତି ହ୍ୟାଣ୍ଡଲିଂ କରୁଛି।
ଏ ଚୁପ୍ ରହିଲି। ହଁ, ହେଲେ ଏ ବାପା, ବେପାର ବେପାର ଟିକେ ନାଇଁ ରେ, ଏବେ ମାରୁଛି ବେଟା।
କାହିଁ 50,000 କାଲି 2ଟା ଡିଜେ ଭଡ଼ା ଯାଇଛି। ଦେ
ଏ ତୁ କେମିତି ଏତେ କଥା ଜାଣୁଛୁ ରେ ବାନା?
ଦେ।
ଏ ବାନା, ତୁ ମତେ ବଚେଇ ଦେଲୁ। କେତେ କଷ୍ଟରେ ପଇସାଟା କମେଇ ଏ ଗଲା, ଶଳା ମୋ ଟିକେ ପାଣି ପଡ଼ିଗଲା, ଆଉ ବାଜି ଏ ନେ, ଏ କଥାଟା ତୁ ହ୍ୟାଣ୍ଡଲିଂ କରୁ।
ହଁ ହଉ, ତୁମେ ଯାଅ, ମୁଁ ହ୍ୟାଣ୍ଡଲିଂ କରୁଛି।
ଏ ମୁଁ ଯିବି, ମୁଁ ରହିଲେ ହବନି କି?
ନାଇଁ, ଯା।
ଏ ବାନା, ଏ କଥାଟା ତୁ ଟିକେ ବୁଝିବୁ ରେ। ଏ ତୁ ମୋ ପୁଅ।
ଏଇଠି
ହଁ,
ତମେ ଏଥର ଭଡ଼ା ଘରେ ରହିବନି ମ।
ଆଉ
ତମେ ଏଥର ଏଇ ନିଅ,
ତମ ବାପା ଯଦି ଘରୁ ବାହାର କରିଦିଅନ୍ତି?
ତା ବ୍ୟାଲୁନ ଫଟେଇ ଦେବି। ତମେ ଆଉ ବ୍ୟସ୍ତ ହୁଅନି। ତେଣୁ ମୋର ବହୁତ କାମ ଅଛି, ମୁଁ ଯାଉଛି। ପୁଣି କାଲି ଦେଖା ହବା ଆମ ଘରେ ଆଉ ମୋ ବେଡରୁମରେ। ମୁଁ ଆସୁଛି।
Okay, bye bye bye. ଶଳା ପୁଅ କହୁଛି ବାପା ବସିଲା, ହେଲେ ସେ ନିଜେ ଜାଣିନି ସେ ନିଜେ ବି ଫସିଲା। ହେଲେ କୁଆଡେ ଗଲା ମୋ ଫେରିବାଲା ରଙ୍ଗିଲା?